ଭଦ୍ରକ ଜିଲ୍ଲାରେ ଡାଇରିଆ ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନ ସ୍କୁଲ ଛୁଟି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଓ କଲେଜଗୁଡ଼ିକୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆସନ୍ତା 23 ତାରିଖରେ ଜିଲ୍ଲାରେ ଖୋଲିବ ସ୍କୁଲ ଓ କଲେଜ। ଏହି ସମୟରେ ସ୍କୁଲଗୁଡ଼ିକର ପରିବେଶକୁ ସଫାସୁତୁରା ରଖିବା ସହିତ ପାନୀୟ ଜଳ ବ୍ୟବସ୍ଥାକୁ ବିଶୋଧନ କରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି କେନ୍ଦ୍ରୀୟ ଟିମ୍ ଭଦ୍ରକ ଜିଲ୍ଲା ଗସ୍ତ କରି ସମୀକ୍ଷା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସହ ଜିଲ୍ଲାରେ ଡାଇରିଆ ସ୍ଥିତି ନେଇ ସମୀକ୍ଷା କରିଥିଲେ।
ସମଗ୍ର ରାଜ୍ୟରେ 20 ତାରିଖରେ ସ୍କୁଲ କଲେଜ ଖୋଲିବାର ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ କେସ୍ ଲୋଡ୍ସ ଯଦିଓ ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି, ତେଣୁ ଆମେ ଭାବୁଛୁ ଯେ ଆଉ 2 ଦିନ ସ୍କୁଲ ଖୋଲିବାକୁ ବିଳମ୍ବ କରିବୁ। ସେଥିପାଇଁ ସ୍କୁଲ ଗୁଡ଼ିକ 23 ତାରିଖରୁ ଖୋଲିବ। 20, 21 2 ଦିନ ସ୍କୁଲ ବନ୍ଦ ରହିବ ଏବଂ ସେଇ ଯୋଉ ବନ୍ଦ ରହିବା ପିରିୟଡ଼ରେ ଆମେ ସ୍କୁଲ ଗୁଡ଼ିକର ୱାଟର ସୋର୍ସେସକୁ ଡିକଣ୍ଟାମିନେଟ୍ କରିବୁ ଏବଂ ଡିକଣ୍ଟାମିନେଟ୍ କଲା ପରେ ମଧ୍ୟ ୱାଟର ସୋର୍ସେସଟାକୁ ଆଉଥରେ ଟେଷ୍ଟିଂ ମଧ୍ୟ କରିବୁ।